ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ବିଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 2196, ଆଉ ମୃତ୍ୟୁ 17। ଚୀନରେ ବିକ୍ରି ହେଉଛି କରୋନାର ଏକ୍ସପେରିମେଣ୍ଟାଲ ଟୀକା। ଏହା ଛାତ୍ରମାନଙ୍କୁ ମାଗଣାରେ ମିଳୁଛି। ଉତ୍ତରପ୍ରଦେଶ ସରକାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟୀକା ଦେବା ପ୍ରସ୍ତୁତ। ଉତ୍ତରପ୍ରଦେଶ ସରକାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟୀକା ଦେବା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମହିଳା ବକ୍ସର ଲଭଲିନା କରୋନା ପଜିଟିଭ୍। ଶୌର୍ଯ୍ୟ ଚନ୍ଦ୍ରରେ ସମ୍ମାନିତ କରାଯାଇଥିବା ବଲବିନ୍ଦର୍ ସିଂ ସାନ୍ଧୁଙ୍କୁ ଗୁଳି କରି ହତ୍ୟା। ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଏହି ଭତ୍ତା ଅକ୍ଟୋବର 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ସଫଳତା। କିଛି ଦିନ ମଧ୍ୟରେ ଭାରତ 10ଟି ଭିନ୍ନ ଭିନ୍ନ କ୍ଷେପଣାସ୍ତ୍ରର ପରୀକ୍ଷଣରେ ସଫଳ ହାସଲ କରିଥିବା ବେଳେ ବାଲେଶ୍ୱର ଚାନ୍ଦିପୁର ଘାଟିରୁ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ନିଟ୍ ପରୀକ୍ଷାରେ 100% ନମ୍ବର ରଖି ଓଡ଼ିଶାର ସୋଏବ ଆଫତାବ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଲାରନୁ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କୁ ଘେରାଉ କରି ଗୁଳି ଚାଳନା କରିଥିଲେ। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା କଥା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଏକ ବଡ଼ ଘୋଷଣା, ଆଗାମୀ ଦିନରେ ଡିଜିଟାଲ ଜର୍ଣ୍ଣାଲିଜମକୁ ଦେବେ ପ୍ରୋତ୍ସାହନ। ଏଥିରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ କାର୍ଡ ଯୋଗାଇ ଦେବାର ମଧ୍ୟ ସୁବିଧା ରହିଛି ବୋଲି ସରକାର ଘୋଷଣା କରିଛନ୍ତି। କରୋନା ନିୟମ ଉଲ୍ଲଂଘନକୁ କେନ୍ଦ୍ର କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସିଲ୍ କରାଯାଇଥିବା କାର୍ଯ୍ୟାଳୟକୁ ଆଜି ପ୍ରଶାସନ ଖୋଲିଛି। ପ୍ରତିକ୍ରିୟାରେ ଅପରାଜିତା କହିଛନ୍ତି, ସିଲ୍ କରିବା ବେଆଇନ ଥିଲା। ଦାଦାବଟି ଆଦାୟ ଅଭିଯୋଗରେ ରାଜା ଆଚାର୍ଯ୍ୟଙ୍କୁ ଗିରଫ କଲେ କମିଶନରେଟ୍ ପୋଲିସ। କଟକ ଜିଲ୍ଲାର ତେଲେଙ୍ଗା ପେଣ୍ଠ ନିକଟ 16 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା। ଏଥିରେ 3 ଜଣଙ୍କ ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲାର ଓକିଲଗୁଡ଼ାରେ ପଥର ଖାଦାନରେ ପଥର ଫୁଟାଇବା ବେଳେ ଅଚାନକ ବିସ୍ଫୋରଣ ଘଟି 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ଏହି ଘଟଣାରେ 6 ଜଣ ଆହତ ହୋଇଥିବା କଥା ଜଣାପଡ଼ିଛି। ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ପଞ୍ଚାନନ କାନୁନଗୋଙ୍କ ନିଆରା ପ୍ରତିବାଦ। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 22 ତାରିଖ ସନ୍ଧ୍ୟା ସମୟରେ ବିଦ୍ୟୁତ ବ୍ୟବହାର ନ କରିବାକୁ ଉପଭୋକ୍ତାମାନଙ୍କୁ ଅନୁରୋଧ କରିଛନ୍ତି। କିଛି ଦିନ ତଳେ ବଲାଙ୍ଗୀରର ତେଲ ନଦୀ ବ୍ରିଜରୁ ଡେଇଁ ନିଖୋଜ ହୋଇଥିବା 2 ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ମୃତଦେହ ବୌଦ୍ଧ ଜିଲ୍ଲାରୁ ଉଦ୍ଧାର କରାଯାଇଥିବା କଥା ଜଣାପଡ଼ିଛି। ମୃତ୍ୟୁର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ। କୁଖ୍ୟାତ ବ୍ୟାଙ୍କ ଲୁଟେରାଙ୍କ ହେଲା ପର୍ଦ୍ଦାଫାଶ। ଏଭଳି ଏକ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି ଚୌଦ୍ୱାର ପୋଲିସ ହାତରେ। ମୁଖ୍ୟ ଅଭିଯୁକ୍ତ ହରିହର ତାଙ୍କ ପତ୍ନୀ ମାମା ମାଧ୍ୟମରେ ଲୁଟ୍ ସୁନା ଓ ରୂପାର ବିକ୍ରି କରୁଥିଲେ। ଏହି ଘଟଣାରେ ସମ୍ପୃକ୍ତ ଆଉ 5 ଜଣଙ୍କୁ ସ୍ଥାନୀୟ ପୋଲିସ ଗିରଫ କରିଛନ୍ତି। ସେମାନଙ୍କଠାରୁ 220 ଗ୍ରାମ ସୁନା, 237 ଗ୍ରାମ ରୂପା ଓ 2ଟି ଗାଡ଼ି ମଧ୍ୟ ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ଗଞ୍ଜାମ ଜିଲ୍ଲା ବାଲୁଗାଁ ଷ୍ଟେସନରେ ଟ୍ରେନ୍ରୁ ଖସି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ପ୍ରଫୁଲ୍ଲ ସାହୁଙ୍କ ଗୋଟିଏ ହାତ କଟିଯାଇଛି। ସେ ସୁରତ ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବାଲୁଗାଁ ଅଗ୍ନିଶମ ବିଭାଗର ସହାୟତାରେ ଉଦ୍ଧାର କରାଯାଇ ତାଙ୍କୁ ପ୍ରଥମେ ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।